ମୋ ପାଖକୁ ସେ କାହିଁକି ଆସିବ? ସେ ତ ମୋ ପାଇଁ ରୁଷିଛି। 10 ବର୍ଷ ହେଲା ରୁଷିକି ଘର ଛାଡ଼ି ଚାଲି ଯାଇଥିଲା। ମନ୍ଦାକିନୀ, ଆଉ କିଏ ଜାଣୁ କି ନ ଜାଣୁ, ତମେ ତ ଭଲ ଭାବରେ ଜାଣିଛ ଯାହା ସବୁ ଘଟି ଯାଇଛି ଏଥିରେ ମୋର କିଛି ଦୋଷ ନାହିଁ, ନିର୍ଦ୍ଦୋଷ ମୁଁ, କିଛି ଦୋଷ। ପଲ୍ଲବୀ, ଆରେ କୁଆଡ଼େ ଗଲ? ଶୀଘ୍ର ବନ୍ଦାପନା ଥାଳିଟା ନେଇକି ଆସ। 10 ବର୍ଷ ପରେ ଆମ ପୁଅ ଘରକୁ ଫେରିଛି, ଜଗଦେବ ବଂଶର ଉତ୍ତରଦାତା ଜଗଦେବ ପ୍ୟାଲେସକୁ ଫେରିଛି। ବନ୍ଦାପନା ଥାଳିଟା ନେଇ ଶୀଘ୍ର ଆସ।
ପୁନେଇ ଜହ୍ନକୁ ମେଘ ଢାଙ୍କି ଦେଲା, ଅନ୍ଧାର ଘେରିଲା ବାଟ, ପାଣି ଖୋଜୁ ଖୋଜୁ ମାୟା ମରିଚିକା ସାଥେ ହେଲା ମୋର ଭେଟ।
ଆରେ ଠିଆ ହେଲ କଣ? ବନ୍ଦାପନା ଘର ଭିତରକୁ ନିଅ ଆମ ପୁଅ।
ପୁନେଇ ଜହ୍ନକୁ ମେଘ ଢାଙ୍କି ଦେଲା, ଅନ୍ଧାର ଘେରିଲା ବାଟ, ପୁନେଇ ଜହ୍ନକୁ ମେଘ ଢାଙ୍କି ଦେଲା, ଅନ୍ଧାର ଘେରିଲା ବାଟ, ପାଣି ଖୋଜୁ ଖୋଜୁ ମାୟା ମରିଚିକା ସାଥେ ହେଲା ମୋର ଭେଟ। ଆଖିର ଲୁହରେ ଗଲା ତ ଉଜୁଡ଼ି, ଆଖିର ଲୁହରେ ଗଲା ତ ଉଜୁଡ଼ି, ଯେଉଁ ସ୍ୱପ୍ନ ଥିଲା ମୋର ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର।
ମୋ ପାଖକୁ ସେ କାହିଁକି ଆସିବ? ସେ ତ ମୋ ପାଇଁ ରୁଷିଛି। 10 ବର୍ଷ ହେଲା ରୁଷିକି ଘର ଛାଡ଼ି ଚାଲି ଯାଇଥିଲା। ମନ୍ଦାକିନୀ, ଆଉ କିଏ ଜାଣୁ କି ନ ଜାଣୁ, ତମେ ତ ଭଲ ଭାବରେ ଜାଣିଛ ଯାହା ସବୁ ଘଟି ଯାଇଛି ଏଥିରେ ମୋର କିଛି ଦୋଷ ନାହିଁ, ନିର୍ଦ୍ଦୋଷ ମୁଁ, କିଛି ଦୋଷ। ପଲ୍ଲବୀ, ଆରେ କୁଆଡ଼େ ଗଲ? ଶୀଘ୍ର ବନ୍ଦାପନା ଥାଳିଟା ନେଇକି ଆସ।
10 ବର୍ଷ ପରେ ଆମ ପୁଅ ଘରକୁ ଫେରିଛି। ଜଗଦେବ ବଂଶର ଉତ୍ତରଦାତା ଜଗଦେବ ପ୍ୟାଲେସକୁ ଫେରିଛି। ବନ୍ଦାପନା ଥାଳିଟା ନେଇ ଶୀଘ୍ର ଆସ।
ପୁନେଇ ଜହ୍ନକୁ ମେଘ ଢାଙ୍କି ଦେଲା, ଅନ୍ଧାର ଘେରିଲା ବାଟ, ପାଣି ଖୋଜୁ ଖୋଜୁ ମାୟା ମରିଚିକା ସାଥେ ହେଲା ମୋର ଭେଟ।
ଆରେ ଠିଆ ହେଲ କଣ? ବନ୍ଦାପନା ଘର ଭିତରକୁ ନିଅ ଆମ ପୁଅ।
ପୁନେଇ ଜହ୍ନକୁ ମେଘ ଢାଙ୍କି ଦେଲା, ଅନ୍ଧାର ଘେରିଲା ବାଟ, ପୁନେଇ ଜହ୍ନକୁ ମେଘ ଢାଙ୍କି ଦେଲା, ଅନ୍ଧାର ଘେରିଲା ବାଟ, ପାଣି ଖୋଜୁ ଖୋଜୁ ମାୟା ମରିଚିକା ସାଥେ ହେଲା ମୋର ଭେଟ। ଆଖିର ଲୁହରେ ଗଲା ତ ଉଜୁଡ଼ି, ଆଖିର ଲୁହରେ ଗଲା ତ ଉଜୁଡ଼ି, ଯେଉଁ ସ୍ୱପ୍ନ ଥିଲା ମୋର ଜହ୍ନରେ ତୋଳିବି ଘର, ଜହ୍ନରେ।